ନିଃସହାୟ ମୁଟୁର ଭଙ୍ଗା ଦଦରା ଘର, ସହାୟତା ଦେବ କିଏ? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ବଳଭଦ୍ରପୁର ଗାଁ ମୁଣ୍ଡା ସାହିରେ ମୁଟୁ ମୁଣ୍ଡାର ଘର। ବୟସ 70। ଚମ ଧୁଡ଼ୁ ଧୁଡ଼ୁ, ଆଖିକୁ ଭଲ ଦେଖାଯାଉନି, କାନକୁ ଶୁଭୁନି, ହାତ ଗୋଡ଼ରେ ବଳ ନାହିଁ। ଏହିଭଳି ଅବସ୍ଥାରେ ନିଜେ ରାନ୍ଧିକି ଖାଉଛି। ଆଜକୁ 10 ବର୍ଷ ହେବ ସ୍ତ୍ରୀ ମରିଗଲାଣି। ଦୁଇ ସାନ ପୁଅ ବାହା ହୋଇ ଶ୍ୱଶୁର ଘରେ ରହୁଛନ୍ତି। ବଡ଼ ପୁଅ ଅଲଗା ରହୁଛି। ବାପାକୁ ଖାଇବା ପିଇବା ଦିଏ ନାହିଁ, ଭଲ ମନ୍ଦ ବୁଝେ ନାହିଁ। ତିନି ଜଣ ଝିଅ ବାହା ହୋଇ ନିଜ ନିଜର ଶ୍ୱଶୁର ଘରେ ନିଜ କାର୍ଯ୍ୟରେ ବ୍ୟସ୍ତ। କେବେ କେମିତି ଦେଖିବାକୁ ଆସନ୍ତି ମୋଟୁ ମୁଣ୍ଡାକୁ। ମିଳୁଥିବା ଭତ୍ତା ଟଙ୍କା 500, ଚାଉଳ 5 କେଜିରେ ମାସେ ଚଳିବା କଷ୍ଟ ହେଉଥିବା ବେଳେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବାରୁ ଦେହ ଖରାପ ହେଲେ ମିଳୁଥିବା ଭତ୍ତା ଟଙ୍କାରେ ଔଷଧ କିଣାରେ ଖର୍ଚ୍ଚ କରିବାକୁ ପଡ଼େ। ଟଙ୍କା ସରିଗଲେ କର୍ମକୁ ଆଦରି ଭୋକ ଉପାସରେ ରହିବାକୁ ବାଧ୍ୟ ହୁଏ। ସେଥିରେ ପୁଣି ବୋଝ ଉପରେ ଲଳିତା ବିଡ଼ା ପରି ଭଙ୍ଗା ଦଦରା ଘର। ଦିନରେ ଖରାକୁ ରାତିରେ ତରା, ବର୍ଷା ହେଲେ ଆଣ୍ଠୁଏ ପାଣି। ଏହିପରି ଦୟନୀୟ ଅବସ୍ଥାରେ ମୋଟୁର ବିତୁଛି ଜୀବନ। ଗ୍ରାମବାସୀ ସରକାରୀ ସହାୟତା ପାଇଁ ମୋଟୁକୁ ଘର ଖଣ୍ଡିଏ ଦେବା ପାଇଁ ଅନୁରୋଧ କରିଛନ୍ତି। ରବିନାରାୟଣ ଦେହୁରୀଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।